ହଁ ବୋଉ, ସେଟ୍ ନେଇକି ଯିବି? କୋଉ ସେଟ୍? ଛେଳି ସେଟ୍? ହଁ, ଛେଳି ସେଟ୍ କ'ଣ ମୁଁ କିଛି ବୁଝିପାରୁନି। ହଁ, ବାସନ ସେଟ୍, ଚୁଡ଼ି ସେଟ୍ ସେଗୁଡ଼ା ଅଛି, ଛେଳି ସେଟ୍ ତ କିଛି ନାହିଁ। ହଉ, ତୁ ବୁଝିଲୁ ସେଟ୍ ବିଷୟରେ କିଛି ନଲେଜ ନାହିଁ। ତୁ ଗୋଟେ କାମ କର, ଏଇ କ୍ଲାସ୍ 11 ପାଇଁ ପଢ଼ା ହେଉଛି ସେଟ୍ ଚାପ୍ଟର, ତୁ ତାକୁ ଟିକେ ବସିକି ଦେଖିକି ବୁଝିଲୁ। ହଁ, ବୁଝିପାରିବୁ, ବ୍ୟସ୍ତ ହୋନା। ପୁଣି ପିଲାମାନେ ଆସୁଛନ୍ତି ଏଠି, ବୁଝିବେ ନା ନାହିଁ? ଆଉ ତୁ ରଖ, ବାପାଙ୍କୁ କହ ଦେବେ ଖୋଲିକି ମୋବାଇଲରେ ଦେଖିବୁ। ଆଉ ରଖ। ହଁ ପିଲାମାନେ, ବୋଉର କଲ୍ ଥିଲା, ବୋଉ କହୁଛି ଛେଳିର ସେଟ୍ ଆଣ, ତୁ ଛେଳି ସେଟ୍ ନେଇକି ଆସିବୁ। ସେ ମଟନକୁ ଛେଳି ସେଟ୍ କେମିତି କ'ଣ ପାଟିରେ ପଶିଯାଇଛି। ଆଚ୍ଛା, ଇଏ କ'ଣ ପାଇଁ ସେ କହିପାରିଲାନି? ଆଚ୍ଛା, ଛେଳି ସେଟ୍ ଗୋଟେ ସେଟ୍ ହେଇପାରିବ? ମାନେ ଗୋଟେ ସେଟ୍ ଭିତରେ ଛେଳି ମାନେ ରହିପାରିବେ? ତେଣୁ ଇଏ ଜାଣିବା କେମିତି? ଇଏ କନସେପ୍ଟ ଆସିବ କୋଉଠୁ? ଇଏ କନସେପ୍ଟ ଆସିବ ସେଟ୍ ଚାପ୍ଟରରୁ, ଯେଉଁଟା ଆମେ ପଢ଼ିବାକୁ ଯାଉଛେ।